ବଲାଙ୍ଗୀରର ଓଭୋ ଫାର୍ମର ସଫଳତା, ଓଡ଼ିଶାରୁ ଅଷ୍ଟ୍ରିଆ ରପ୍ତାନୀ, ଓଡ଼ିଶା ପାଇଁ ଗୌରବର ମୁହୂର୍ତ୍ତ। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ ଓଭୋ ଫାର୍ମ ରଚିଛି ଏକ ନୂଆ ଇତିହାସ। ରାଜ୍ୟରୁ ପ୍ରଥମ ଥର ପାଇଁ ୟୁରୋପୀୟ ଦେଶ ଅଷ୍ଟ୍ରିଆକୁ ରପ୍ତାନୀ ହୋଇଛି ଏଗ୍ ପାଉଡର ବା ଶୁଖିଲା ଅଣ୍ଡା ଗୁଣ୍ଡ। ଏହି ସଫଳତା କେବଳ ଓଭୋ ଫାର୍ମର ନୁହେଁ, ବରଂ ସମଗ୍ର ଓଡ଼ିଶାର କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ପାଇଁ ଏକ ବଡ଼ ମାଇଲଖୁଣ୍ଟ। ବିଶ୍ୱ ବଜାରରେ ଏବେ ଓଡ଼ିଶାର ଅଣ୍ଡା ପାଉଡର। ବଲାଙ୍ଗୀର ଭଳି ଏକ ଦୂରବର୍ତ୍ତୀ ଅଞ୍ଚଳରୁ ଆନ୍ତର୍ଜାତୀୟ ବଜାରକୁ ପହଞ୍ଚିଛି ଓଭୋ ଫାର୍ମର ଉତ୍ପାଦ। ୟୁରୋପୀୟ ୟୁନିୟନର କଡ଼ା ସ୍ୱାସ୍ଥ୍ୟ ଓ ସୁରକ୍ଷା ମାନଦଣ୍ଡ ପାଳନ କରି ପ୍ରସ୍ତୁତ ଏହି ଏଗ୍ ପାଉଡର ବେକରୀ, କନଫେକ୍ସନାରୀ ଓ ଫାର୍ମାସ୍ୟୁଟିକାଲ ଶିଳ୍ପରେ ବ୍ୟବହୃତ ହେବ। ଓଭୋ ଫାର୍ମର ଆଉ ଏକ ବିଶେଷତା ହେଉଛି ଏହାର ଅତ୍ୟାଧୁନିକ ସ୍ୱୟଂଚାଳିତ ବ୍ୟବସ୍ଥା। ଏଠାରେ ପ୍ରତିଦିନ ପ୍ରାୟ 10 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। କୁକୁଡ଼ାଙ୍କୁ ଦାନା ଦେବାଠାରୁ ଆରମ୍ଭ କରି ଅଣ୍ଡା ସଂଗ୍ରହ, ଗ୍ରେଡିଂ ଓ ପ୍ୟାକେଜିଂ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଅତ୍ୟାଧୁନିକ ରୋବୋଟିକ୍ସ ଓ ମେସିନାରୀ ମାଧ୍ୟମରେ ସମ୍ପନ୍ନ ହେଉଛି। ବଲାଙ୍ଗୀରରେ ପ୍ରତିଷ୍ଠିତ ଏହି ପ୍ଲାଣ୍ଟ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ନୂଆ ସୁଯୋଗ ସୃଷ୍ଟି କରିବା ସହ ରାଜ୍ୟର କୃଷି ଭିତ୍ତିକ ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରୁଛି। ଦୂରତା କେବେ ବି ସଫଳତାର ପ୍ରତିବନ୍ଧକ ନୁହେଁ ବୋଲି ଓଭୋ ଫାର୍ମ ପ୍ରମାଣ କରିଛି। ଆଗାମୀ ଦିନରେ ଓଡ଼ିଶାରୁ ବିଶ୍ୱ ବଜାରକୁ ରପ୍ତାନୀ ଆହୁରି ବଢ଼ିବ ବୋଲି ଆଶା ପ୍ରକାଶ ପାଇଛି।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ବର୍ଜେନା। ମୁଁ ଓଭୋଫାର୍ମ ପ୍ରାଇଭେଟ ଲିମିଟେଡ଼ରେ କ୍ୱାଲିଟି ମ୍ୟାନେଜର ଭାବେ କାମ କରୁଅଛି।
ବଲାଙ୍ଗୀର କେବିକେ ଲିଷ୍ଟରେ ଆସିଥିଲା ବଲାଙ୍ଗୀର। ଏବେ ସେହି ବଲାଙ୍ଗୀରରୁ ଅଣ୍ଡା ପ୍ରୋଟିନ୍ ପାଉଡର ୟୁରୋପର ଅଷ୍ଟ୍ରିଆ ବଜାରକୁ ଯାଉଛି। ଏବେ ବେଶ ଚର୍ଚ୍ଚାରେ ଅଛି ବଲାଙ୍ଗୀର।
ଆମେମାନେ ସତରେ ବହୁତ ଖୁସି ଅଛୁ ଆଉ ବହୁତ ଗର୍ବିତ ବି ଅନୁଭବ କରୁଛୁ କି ଆମେ ବଲାଙ୍ଗୀର ଅଞ୍ଚଳରୁ ୟୁରୋପର ଗୋଟେ ଏତେ ମାନେ we can ସେ କି they are very like serious about the food safety. ଏଭଳି ଡେଭଲପ୍ କଣ୍ଟ୍ରିକୁ ଆମେ ଟ୍ରାନ୍ସପୋର୍ଟ କରିପାରିଛୁ ଆମର ଫୁଡ୍ ମ୍ୟାଟେରିଆଲ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ବାକି ରହିଲା ଆମ ସମସ୍ତଙ୍କର କଠିନ ପରିଶ୍ରମ, ଯେମିତି ମୁଁ ଆପଣଙ୍କୁ କହିସାରିଛି, and we are very strict on quality, food safety standard regulations as per GFSI standard. ତ ସେଥିପାଇଁ ଆମେମାନେ ଆଜି ଏଇଭଳି ଅଷ୍ଟ୍ରିଆ ଭଳି ଦେଶରେ ପହଞ୍ଚି ପାରିଛୁ। ଆମ ଆଗକୁ ବି ଟାର୍ଗେଟ୍ ଅଛି କି ଅନ୍ୟ ସବୁ ନେସନ୍ସକୁ ବି ପହଞ୍ଚି ପାରିବୁ। ଆଉ ସେଥିପାଇଁ ଆମେମାନେ already we are participating in international trade fair, expo, and we are exploring the world. So ଏହା ହିଁ କହିବି କି ଏଇଟା ଓଭୋଫାର୍ମ ପାଇଁ କେବଳ ଖୁସିର କଥା ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଶାବାସୀ, ଟୋଟାଲ ଇଣ୍ଡିଆ ସମସ୍ତେ ଖୁସି ହେବା ଦରକାର କି ଆମେ ଓଭୋଫାର୍ମକୁ ନେଇକି ପ୍ରେଜେଣ୍ଟ କରିପାରିଛୁ।
ମୁଇଁ ଶ୍ରାବଣୀ ମେହେର, ବଲାଙ୍ଗୀର ବାସିନ୍ଦା।
ଦେଖନ୍ତୁ, ବଲାଙ୍ଗୀରର ଯୋଉ ଓଭୋ ଫାର୍ମ ଅଛି, ସେହି ଓଭୋ ଫାର୍ମର ଅଣ୍ଡା ପାଉଡର ଏବେ ବିଶ୍ୱ ବଜାରରେ। ଯେତେବେଳେ ଆପଣ ବଲାଙ୍ଗୀରବାସୀ, କଣ କହିବେ?
ନିଶ୍ଚିତ ରୂପରେ ବହୁତ ଗର୍ବ ଲାଗ୍ସି ଯେ ବଲାଙ୍ଗୀର ଭଳିଆ ଗୋଟେ ଛୋଟ ଜାଗାନୁ ଆମେ ବିଶ୍ୱରେ ଆମର ଯଦି ଜିନିଷଟା ଯାଇପାରୁଛେ, ତ ବହୁତ ଗର୍ବର କଥା। ଆଉ ଦେଖୁନ୍, ଏଇଟା ଗର୍ବ ସହିତ ଆମର ଇକୋନୋମିକ୍ ବି ବହୁତ ବଢ଼ଉଛେ। ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ଯଦି ଫାର୍ମ ହେଇପାରୁଛେ ବୋଲେ ତ ବହୁତ ବଡ଼ ଜିନିଷଟେ। ଆଉ ପହେଲା ମୁଇଁ ଯାହାକେ କହେମି କି ଯେନ୍ ଆମର୍ ବଲାଙ୍ଗୀରଟା ହଉଛେ ଗୋଟେ ଦାଦନ ଏରିଆ। ତ ଇ ଯେନ୍ ଫାର୍ମ, ଏନ୍ତା ଫାର୍ମ ମାନେ ଯେତେବେଳେ ହେସି, ବହୁତ ଲୋକାଲ ଲୋକ ସେନେ ଏନଗେଜ ବି ପାରସନ୍ ଆଉ ବହୁତ ଉପକୃତ ବି ହେଇପାରସନ୍। ଆଉ ତାର ଉପରକେ ଗୋଟେ କଥାଟେ କହେମି କି ଯେତେବେଳେ ଗୋଟେ ବଲାଙ୍ଗୀର ମେତାନ ଜାଗାକେ ଆମେ ଦାଦନ ଏରିଆ ବୋଲିକି କହେସୁଁ, ତ ଇନର୍ ଯେନ୍ ଖଟିକିଆ ମୂଲିଆ ମାନେ ଯେନ୍ ଅଛନ୍, ସେମାନେ ମାନେ ସେ ଇଣ୍ଡଷ୍ଟ୍ରିରେ, ସେ ଫାର୍ମରେ କାମ କରିକିରି ତାଙ୍କର୍ ଗୁଜାରଣା କରସନ୍। ଆଉ ତାଙ୍କେ ଇଥିର୍ ଲାଗି ଭଟାକେ ଯିବାକେ ନାଇଁ ପଡ଼େ। ଯେନ୍ ଅଘଟଣ ମାନେ ହଉଛେ, ସେତାରନୁ ବି ସେମାନେ ଦୂରରେ ରହେସନ୍ ଆଉ ପରିବାର ସାଙ୍ଗେ ବି ଭଲସେ ରହେସନ୍।
ପରିଚୟ ଦେବେ।
ଅଙ୍କିତ ସାହୁ, ବଲାଙ୍ଗୀରର ଜଣେ ବାସିନ୍ଦା।
ବଲାଙ୍ଗୀରର ଅଣ୍ଡା ପାଉଡର ଏବେ ବିଶ୍ୱ ବଜାରରେ, ତେବେ ଆପଣ ବଲାଙ୍ଗୀରବାସୀ କଣ କହିବେ?
ନିହାତି ଭାବରେ ବଲାଙ୍ଗୀରର ଅଣ୍ଡା ପାଉଡର ବର୍ତ୍ତମାନ ବିଶ୍ୱ ବଜାରକୁ ଯାଇଛି। ସେଥିପାଇଁ ଜଣେ ବଲାଙ୍ଗୀର ବାସିନ୍ଦା ହିସାବେ, ଜଣେ ପକ୍କା ବଲାଙ୍ଗୀରିଆ ହିସାବେ ଆମେ ବହୁତ ଖୁସି। ଦେଖନ୍ତୁ, ବଲାଙ୍ଗୀର ସହର ଯାହାକୁ ଭୋକର ଭୂଗୋଳ କୁହାଯାଉଥିଲା, ବିଶ୍ୱ ଦରବାରରେ ଅନାହାର ପାଇଁ ସେ ତାର ସୁନାମ ସେ ରଖିଥିଲା। ଖାଲି ସେତିକି ନୁହେଁ, କେବିକେ ଅଞ୍ଚଳ ଭାବରେ ବି ଆମ ଏ ଜିଲ୍ଲାକୁ ସମସ୍ତେ ଜାଣୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ନାଁରେ ଜାଣିବେ ଯେ ବର୍ତ୍ତମାନ ବିଶ୍ୱ ଦରବାରରେ ବଲାଙ୍ଗୀରରୁ ଅଣ୍ଡା ପାଉଡର ଯାଇଛି। ଖାଲି ସେତିକି ନୁହେଁ, ବିଗତ ଦିନରେ ଯେତେବେଳେ ଫିଫା ବିଶ୍ୱକପ୍ କତାରରେ ଚାଲୁଥିଲା, ସେ ସମୟରେ ବି ବଲାଙ୍ଗୀର ଓଭୋ ଫାର୍ମରୁ ଉଚ୍ଚମାନର ଅଣ୍ଡା ସବୁ ରପ୍ତାନୀ ହେଇଥିଲା। ସେ ସମୟରେ ବି ବଲାଙ୍ଗୀରକୁ ଗୋଟେ ନୂଆ ନାଁ ସୃଷ୍ଟି କରିଥିଲା ବିଶ୍ୱ ଦରବାରରେ। ତ ଅତଏବ ଓଭୋ ଫାର୍ମ ବଲାଙ୍ଗୀର ପାଇଁ ବହୁତ ଗୁଡ଼ିଏ ସୁନାମ କମେଇଛି। ତ ଜଣେ ବଲାଙ୍ଗୀର ବାସିନ୍ଦା ହିସାବରେ ଆମେ ବହୁତ ଖୁସି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,